ମୁଁ ଯେମିତି କହିଲି କି ଯୋଉ ସମସ୍ତ 11 ମେମ୍ବରିଆ ଭିତର ଭଣ୍ଡାର ଟିମ୍ ଅଛି, ସେମାନେ ଭିତରକୁ ଯାଇଛନ୍ତି। ଆମର ପାରମ୍ପରିକ ଯାହା ବି ଅଛି, ସେ ପୋଷାକ ଗ୍ରହଣ କରିକି ଏବଂ ଯାହା ବି ଆମର ତାକୁ ଆମର ରହିବା କଥା ପରମ୍ପରା, ତାକୁ ପାଳନ କରିକି ଭିତରକୁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ପ୍ରବେଶ କରିବେ। ଏବଂ ଯାହା ଆଜି ସରକାରର ମାର୍ଗଦର୍ଶିକା କିମ୍ବା ଏସ୍ଓପିରେ ଧାର୍ଯ୍ୟ କରାଯାଇଛି, ଆଜିର କାର୍ଯ୍ୟ ଆମର ଯାହା ରହିଛି ସୀମିତ କି ଆମର ଭିତର ରତ୍ନ ଭଣ୍ଡାର ଯାହା ବି ଭ୍ୟାଲୁଏବଲ୍ସ ଅଛି, ତାକୁ ରୀତିମତ ଭାବରେ କେମିତି ଆମର ଅସ୍ଥାୟୀ ରତ୍ନ ଭଣ୍ଡାର, ଯୋଉଟାକି ପଟ୍ଟସେଜ ଘରକୁ ପ୍ରସ୍ତୁତି କରାଯାଇଛି, ତାକୁ ଆମେ ସ୍ଥାନାନ୍ତରଣ ପ୍ରକ୍ରିୟାଟି ଆଜି ଆଶା କରିବା କି ଡେଫିନେଟଲି ଦୃଢ଼ ଆଶା ଅଛି କି ସମ୍ପନ୍ନ ହେବ।
ନୂଆ ତାଲାର ଚାବି ଟ୍ରେଜେରୀ ଥିଲା, ତାହା ଆପଣଙ୍କ
ମୁଁ ତ କହିଲି, ଏଇଟା ଗୋଟେ ଏସ୍ଓପିର କଥା। ଏଇଟା ଏସ୍ଓପି ତ ନୁହଁ, ଏଇଟା ତ ଆମର ଆକ୍ଟର କଥା, ରେଗୁଲାର ଜିନିଷ ଅଛି। ତ ଆଜି ବି ଚାବିଟି ମୌଜୁଦ ଅଛି ଏବଂ ସମସ୍ତ ଯୋଉ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ବିଭିନ୍ନ ଚାବିର, ସମସ୍ତଙ୍କ ମୌଜୁଦଗିରେ ସେ ଚାବି ଗୁଡ଼ିକୁ ଖୋଲା।
ଆପଣ ଯେହେତୁ 14 ତାରିଖ ସାମିଲ ଥିଲେ, ନିଶ୍ଚିତ ଭାବେ ଗୋଟେ ନୂଆ ଇତିହାସ ରଚିଥିଲା ସେଦିନ। ଆଜି ପୁନର୍ବାର 18 ତାରିଖ, ଆଜି ମଧ୍ୟ ପ୍ରୟାସ କରାଯାଉଛି। କଣ ଆଶା ରଖି ପ୍ରଭୁଙ୍କ ଆଶୀର୍ବାଦ?
ନାଇଁ, ଡେଫିନେଟଲି ପ୍ରଭୁଙ୍କ ଆଶୀର୍ବାଦରୁ ଯୋଉ ଆମେ ଲାଷ୍ଟ ଟାଇମ୍ ଏଣ୍ଟର କରିଥିଲୁ, ତ ବାହାର ରତ୍ନ ଭଣ୍ଡାର, ଯୋଉଟାକି ଆମର ଦୈନନ୍ଦିନ ଆମର ପ୍ରଭୁଙ୍କ ସେବାରେ ଯୋଉ ସବୁ ବ୍ୟବହାର ହୁଏ ରତ୍ନ ଗୁଡ଼ିକ କି ଆମର କିମ୍ବା ଅଳଙ୍କାର ଗୁଡ଼ିକ, ସେଗୁଡ଼ିକ ସିଫ୍ଟିଂ ସରିଥିଲା, ସମ୍ପନ୍ନ ହେଇଥିଲା। ଏବଂ ଆଜି ଆମେ ଆଶା କରିବା କି ପ୍ରଭୁଙ୍କ ଆଶୀର୍ବାଦରୁ ଯୋଉ ଭିତର ରତ୍ନ ଭଣ୍ଡାରର ବି ଯୋଉ ଆମେ କାର୍ଯ୍ୟଟି ରହିଛି ମାର୍ଗଦର୍ଶିକା ଅନୁସାରେ, ସେ ବି ସ୍ଥାନାନ୍ତରଣ ବି ପ୍ରଭୁଙ୍କ ଆଶୀର୍ବାଦରେ ସମ୍ପନ୍ନ।
ସାର୍, ଭିତର ରତ୍ନଭଣ୍ଡାର ପ୍ରଥମେ ଚାବି ଖୋଲାଯିବ, ତାପରେ ବାହାର, ପ୍ରଥମେ ବାହାର, ତାପରେ ଭିତର ଖୋଲାଯିବ, କେମିତି ପ୍ରକ୍ରିୟା
ସେଇ ପ୍ରକ୍ରିୟାରେ ହିଁ, ଯେହେତୁ ବାହାର ରତ୍ନ ଭଣ୍ଡାରଟି ବାହାରେ ଅଛି, ପ୍ରଥମେ ବାହାର ରତ୍ନ ଭଣ୍ଡାରରେ ପ୍ରବେଶ କଲା ପରେ ହିଁ ଭିତର ରତ୍ନ ଭଣ୍ଡାରକୁ ଆମେ ପ୍ରବେଶ କରିବୁ।
ସାର୍, ଗଜପତି କିଛି ଆଜି ଆସିବାର ସମ୍ଭାବନା ରହିଛି?
ଆମେ ତ ଖବର ପାଇଛୁ କି ସେ ଆସିପାରନ୍ତି। ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ ଏଠି ଉପସ୍ଥିତ ରୁହନ୍ତି, ବଟ୍ ଆମେ ଖବର ପାଇଛୁ ସେ ବି ଆସନ୍ତି। ତ ଗଜପତି ମହାରାଜ ଯେହେତୁ ଆମର ମ୍ୟାନେଜମେଣ୍ଟ କମିଟିର ମୁଖ୍ୟ ଏବଂ ସମସ୍ତଙ୍କର ସମ୍ମାନର ପାତ୍ର।